ଗାଉଁଲି ବଜାର ବୁଲି ଏପରି କିଛି କହିଲେ ଓଡ଼ିଆ ଅଭିନେତା ବବି ମିଶ୍ର। ତେବେ କ'ଣ କହିଲେ ବବି ମିଶ୍ର ଗାଉଁଲି ବଜାର ବୁଲିବା ପରେ? ତେବେ କ'ଣ କହିଲେ ସେ ଗାଉଁଲି ବଜାର ସମ୍ପର୍କରେ? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କୁ ଆଉ ତାଙ୍କର ଫିଲ୍ମ, ତାଙ୍କ ଆଲବମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ବବି ମିଶ୍ରଙ୍କର କେଉଁ ଫିଲ୍ମ କିମ୍ବା ଆଲବମଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କର ପ୍ରତିଟି ଆକ୍ଟିଂକୁ ବେଶ ପସନ୍ଦ କରି ଆସିଛନ୍ତି। ତାଙ୍କ ପରଫର୍ମାନ୍ସକୁ ଆପଣମାନେ ବେଶ ଭଲ ପାଇବା ଦେଇ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଗାଉଁଲି ବଜାରରେ ବୁଲୁଥିବାର ନଜର ଆସିଥିଲେ ବବି ମିଶ୍ର। ତେବେ ଗାଉଁଲି ବଜାର ତାଙ୍କୁ ବହୁତ ଭଲ ଲାଗିଛି ବୋଲି କହିଛନ୍ତି ନିଜେ ବବି ମିଶ୍ର।